ହ୍ୟାଲୋ ଫ୍ରେଣ୍ଡସ୍, ତ ସିଟିର ରେଜଲ୍ଟର ଯେଉଁମାନେ ଅପେକ୍ଷାରେ ଥିଲେ, ସିଟିର ରେଜଲ୍ଟଟି ଆସିଯାଇଛି। ଦେଖିବା ଆମେ କେଉଁଠାରୁ ରେଜଲ୍ଟ ଆସିଲା ସିଟିର। ଯେମିତି ଆଗରୁ ଆପଣଙ୍କର ଓଲଚିକ୍, ତେଲୁଗୁ, ଉର୍ଦ୍ଦୁର ଆସିଥିଲା, ବର୍ତ୍ତମାନ କେଉଁଠିର ରେଜଲ୍ଟ ଆସିଛି ଆମେ ଦେଖିଦେବା। ଦେଖନ୍ତୁ, ଏଠାରେ ମୁଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମାନେ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିଛି। ବ୍ରାଉଜରରେ ଆପଣ ମଧ୍ୟ ସର୍ଚ୍ଚ କରିପାରିବେ ଏବଂ ସେଠାରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବାର ଅଛି ଆପଣଙ୍କୁ। ତ କ୍ଲିକ୍ କରିବା ପରେ ଆପଣମାନେ କ'ଣ କରିବେ ତାହା ମୁଁ ବତେଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ଆପଣ ଟିଚର ଏଜୁକେସନ୍ ଏବଂ ଏସ୍ସିଆର୍ଟିରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣ ଯେତେବେଳେ ତଳକୁ ଆସୁଛନ୍ତି, ଏଠାରେ ଆପଣଙ୍କୁ ଦେଖାଯାଉଛି provisional cut off mark of DElEd course BIET quota, BIET Umerkote ଏବଂ ଆପଣଙ୍କର ବିଆଇଇଟି କୁଆଁରମୁଣ୍ଡା, ବିଆଇଟି ଗୁଣପୁର, ବିଆଇଟି ଗୋରୁମଣି ସରି ଗୋମରିଶଣି। ତ ଏଇଟା ଯେଉଁ ରହିଛି ଚାରିଟା ବିଆଇଟି କ'ଣ ନା ଏଇଟା ହେଉଛି Block Institution Education and Training Centre ଯେଉଁଟା ରହିଛି। ଯେମିତି ଆପଣ ଡାଏଟ୍ ରହିଥାଏ, ସେମିତି ଏଇଟା ଚାରୋଟି ଜାଗାରେ ଆମର ଓଡ଼ିଶାରେ ରହିଛି, ଯେମିତି ଉମରକୋଟ, କୁଆଁରମୁଣ୍ଡା, ଗୁଣପୁର ଏବଂ ଗୋରୁମଣିଷା। ଏଠାରେ ପିଲାମାନଙ୍କର ST SC ପିଲାମାନଙ୍କର ହିଁ ସିଲେକ୍ସନ୍ କରାଯାଇଥାଏ, ଯେଉଁଟାକି ତାଙ୍କର ଲୋକାଲ୍ ଲାଙ୍ଗୁଏଜରେ ଏଠିରେ ସେମାନଙ୍କୁ ପଢ଼େଇବାକୁ ଶିଖାଯାଇଥାଏ। ଯେମିତି ଏଠାରେ ଦେଖିପାରୁଥିବେ, ଏଠାରେ ସମସ୍ତ ଯେତେ କ୍ୟାଣ୍ଡିଡେଟ୍ ଦେଖିବେ ଆପଣ, ST SC category ପିଲାମାନଙ୍କ ପାଇଁ ହିଁ ଏଇଟା ରହିଥିବ। ତ ଦେଖିପାରୁଥିବେ, ଏଠାରେ ସବୁ ST SC category ପିଲାମାନଙ୍କ ପାଇଁ ରହିଛି। ଆଉ ଏଠାରେ ଦେଖନ୍ତୁ, କଟଅଫ୍ ମଧ୍ୟ ବହୁତ କମ୍ ମାର୍କର ପିଲାମାନେ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। Thank you friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ନେଉଛି ବିଦାୟ।